ସୀମା ଟପିଲେ ବିଜେପି ମନ୍ତ୍ରୀ। କର୍ଣ୍ଣେଲ ସୋଫିଆଙ୍କ ନାଁରେ ବିବାଦୀୟ ବୟାନ ଦେଇ ଫସିଲେ ମଧ୍ୟପ୍ରଦେଶର ମନ୍ତ୍ରୀ। କଟାକ୍ଷ କଲେ ସୁପ୍ରିମକୋର୍ଟ, ମୁହଁ ଲୁଚାଇଲେଣି ମନ୍ତ୍ରୀ। ମନ୍ତ୍ରୀଙ୍କ ବିବାଦୀୟ ବୟାନ, ମୁହଁ ଲୁଚାଇଲେଣି ମୋହନ ମୋଦି। ନିଜର ବିବାଦୀୟ ବୟାନ ପାଇଁ ଫସିଲେ ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହା। କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କୁ ନେଇ ମନ୍ତ୍ରୀ ବିଜୟ ଶାହା ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି, ତାହା ସାରା ଭାରତର ଲୋକଙ୍କୁ ଲଜ୍ଜିତ କରିଛି। ଅପରେସନ ସିନ୍ଦୁରରେ ମୁଖ୍ୟ ଭୂମିକା ନିଭାଇଥିବା କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କୁ ମନ୍ତ୍ରୀ କହିଛନ୍ତି ଆତଙ୍କବାଦୀଙ୍କ ଭଉଣୀ। ଏନେଇ ସୁପ୍ରିମକୋର୍ଟ ମନ୍ତ୍ରୀ ବିଜୟ ଶାହାଙ୍କୁ କଟାକ୍ଷ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଜଣେ ମନ୍ତ୍ରୀ ପଦବୀରେ ଥାଇ ଏଭଳି ବୟାନ ଦେବା ମନ୍ତ୍ରୀ ପଦବୀର ଗାରିମାକୁ ନଷ୍ଟ କରୁଛି। ସାମ୍ବିଧାନିକ ପଦରେ ବସିଥିବା ଜଣେ ବ୍ୟକ୍ତିଠାରୁ ଏଭଳି ଆଚରଣ ଆଶା କରାଯାଏ ନାହିଁ। ଯେଉଁ ସମୟରେ ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସେ ସମୟରେ ମନ୍ତ୍ରୀଙ୍କ ବୟାନ ସାରା ଦେଶବାସୀଙ୍କୁ ଲଜ୍ଜିତ କରିଛି। ତେବେ ଥରେ ନଜର ପକାନ୍ତୁ ମନ୍ତ୍ରୀ କଣ କହିଥିଲେ।
जिन्होंने हमारी बेटियों के सिंदूर उजाड़े थे, वही कटे पिटे लोगों को हमने उन्हीं की बहन भेज करके उनकी ऐसी की तैसी करवाई। उन्होंने कपड़ा उतार उतार के हमारे हिंदुओं को मारा और मोदी जी ने उनकी बहन को उनकी ऐसी की तैसी करने हमारे जहाज से उनके घर गए। इसलिए उनके समाज की बहन को भेजा कि तुमने हमारी बहनों को अगर विधवा किया है तो तुम्हारे समाज की बहन आके तुम्हें नंगा करेगी।
ତେବେ ମନ୍ତ୍ରୀଙ୍କ କଥା ଭାଇରାଲ ହେବା ପରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ମନ୍ତ୍ରୀଙ୍କ ଓକିଲ। ଏନେଇ ସୁପ୍ରିମକୋର୍ଟରେ ମନ୍ତ୍ରୀଙ୍କ ବୟାନକୁ ବଢ଼େଇ ଚଢ଼େଇ ପ୍ରସାର କରୁଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀଙ୍କ ଓକିଲ। ତେବେ ମନ୍ତ୍ରୀ ବିଜୟ ଶାହା ଏନେଇ କ୍ଷମା ପ୍ରାର୍ଥନା କରିସାରିଥିଲେ ସୁଦ୍ଧା କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ଅପମାନ ମନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଛି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏନେଇ ଭାରତୀୟ ଜନତା ପାର୍ଟି ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମନ୍ତ୍ରୀ ବିଜୟ ଶାହାଙ୍କୁ ଟାର୍ଗେଟ କରିଛନ୍ତି।
ଯେତେବେଳେ ସେନାବାହିନୀକୁ ସମଗ୍ର ଦେଶ ପୂଜା କରୁଛି, ସେତେବେଳେ ବିଜେପିର ମଧ୍ୟପ୍ରଦେଶର ଜଣେ ମନ୍ତ୍ରୀ କୁଁୱର ବିଜୟ ଶାହ, ସିଏ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଦେଇଛନ୍ତି କର୍ଣ୍ଣେଲ ସୋଫିଆ କୁରେଶୀଙ୍କ ଉପରେ। ତାଙ୍କୁ ଆତଙ୍କବାଦୀଙ୍କର ଭଉଣୀ ବୋଲି କହିଛନ୍ତି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ, ୟାର ଆମେ ଘୋର ନିନ୍ଦା କରୁଛୁ ଏବଂ ଏ ଘଟଣା କୋଉଭଳି ଭାବରେ ବିଜେପିର ହୀନ ମାନସିକତା ରହୁଛି, ଦେଶକୁ ବିଭାଜନ କରିବା ପାଇଁକି ଯୋଉ ତାଙ୍କର ମନ୍ଦ ଉଦ୍ଦେଶ୍ୟ ରହୁଛି।
କେବଳ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ନୁହନ୍ତି, ବରଂ ଦେଶର କୋଣ ଅନୁକୋଣରୁ ଏବଂ ରାଜନୈତିକ ମହଲରେ ମଧ୍ୟ ମନ୍ତ୍ରୀଙ୍କ ଏଭଳି ବୟାନକୁ ନିନ୍ଦା କରାଯାଉଛି। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।